ପୂର୍ବରୁ ଲାଗି ରହିଛି ଯେଉଁ ହରିଶ ଯୋଜନାରେ ବର୍ତ୍ତମାନ କୌଣସି ସରକାରୀ ସହାୟତା ମିଳିପାରୁନି, ସେ ବାବଦରେ କ'ଣ କରିବେ?
ଆଜ୍ଞା, ଏ ଯେଉଁ ହରିଶ୍ଚନ୍ଦ୍ର ସହାୟତା କହୁଛନ୍ତି ଯେ ଏଟା ହେଉଛି ଖୁଲମ ଖୋଲା ବାଟମରଣା ହେଉଛି। ତେଣୁ ଏଟାକୁ ଆମେ ଯଦି ସରପଞ୍ଚ ଭାବରେ ଜିତିକି ଆସୁ, ପୂର୍ଣ୍ଣ ମାତ୍ରାରେ ଏଟାକୁ ରୋକ କରିମୁ। ତେଣୁ ହରିଶ୍ଚନ୍ଦ୍ର ଆଜି ମଧ୍ୟ ହେଉଛି ଜଣେ ଆମ ସଦାନନ୍ଦପୁର ଗ୍ରାମରେ ଜଣେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ମଲେ, ତାଙ୍କର 55ରୁ 60 ବର୍ଷ ହେବ। ତେଣୁ ଆମେ ମଧ୍ୟ ଯାଇକି ଆମ ନିଜ ପକେଟରୁ ଯାଇକି ତାଙ୍କୁ ଆର୍ଥିକ ସାହାଯ୍ୟ କଲୁ। ୟା ପୂର୍ବରୁ ମଧ୍ୟ ଶ୍ୟାମସୁନ୍ଦର ପଞ୍ଚାୟତରେ ଯେ ହରିଶ୍ଚନ୍ଦ୍ର ପଇସା ନ ପାଇଲା ବେଳେ ଆମ ନିଜ ପକେଟରୁ ମଧ୍ୟ ଲୋକମାନଙ୍କୁ ସେବା କରି ଆସୁଛୁ। ଏ ସେବା ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମ୍ଭେ ଏ ପଞ୍ଚାୟତରେ ଲୋକମାନେ ଭଲ ପାଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କର ସେବା କରୁଥିମୁ ଆଉ ସେବା କରୁଥିମୁ। ଏତିକି ମୋର ହେଉଛି।
ଶରତ କୁମାର ବାରିକ, ବାଘା ଭାଇ ନାମରେ ପରିଚିତ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସିଲାଣି।
ଆଜ୍ଞା।
ଆପଣ ଘରେ ଘରେ ବୁଲିଲେଣି ମଧ୍ୟ।
ନିଶ୍ଚୟ।
ବର୍ତ୍ତମାନ କ'ଣ ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ଦେଖନ୍ତୁ, ଆମ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମାତ୍ର 5 ବର୍ଷର ନୂଆ ପଞ୍ଚାୟତ। ଏ ଜଣେ ଗୋଟେ ପଞ୍ଚାୟତଟି ଗୋଟେ ନବଜାତ ଶିଶୁ। ଏ ପଞ୍ଚାୟତକୁ 4ଟି ଗାଁକୁ ନେଇକି ପଞ୍ଚାୟତ ଅନୁଷ୍ଠିତ: ସଦାନନ୍ଦପୁର, ବିରେଞ୍ଜପୁର, କଁରପୁର ଏବଂ ଶ୍ୟାମସୁନ୍ଦରପୁର। ଏ ପଞ୍ଚାୟତର ଜନସାଧାରଣଙ୍କର ମୁଖ୍ୟ ପ୍ରସଙ୍ଗ ରାସ୍ତା, ଯାହାଦ୍ୱାରା କି ଆମ ପଞ୍ଚାୟତର ମୁଖ୍ୟ ରାସ୍ତା ଆମ ଗୟାଧର ଦାଦାଙ୍କ ଘରଠାରୁ ସମ୍ପେ ରାସ୍ତା ସମ୍ପେଇ ପର୍ଯ୍ୟନ୍ତ ଅତି ଦୈନନ୍ଦିନ ରାସ୍ତାଟି, ଯାହା ଗମନାଗମନ ପକ୍ଷରେ ଅସୁବିଧା। ସଦାନନ୍ଦପୁର ରାସ୍ତା, କଁରପୁର ରାସ୍ତା, ବିରେଞ୍ଜପୁର ରାସ୍ତା ଏବଂ ଶ୍ୟାମସୁନ୍ଦରପୁର ରାସ୍ତା। ଏ ପଞ୍ଚାୟତର ପ୍ରମୁଖ ମୁଦ୍ଦା ଯଦି ଆପଣମାନେ ଦେଖିବେ ତାହେଲେ ମୁଖ୍ୟ ଆଉ ରାସ୍ତା କାଙ୍ଗାଳନାଗ ସାହି ରାସ୍ତା ଗୋଟେ ଦୈନନ୍ଦିନ ଅବସ୍ଥା, ପଙ୍ଖିଆ ରାସ୍ତା, ଏମିତି ବହୁ ରାସ୍ତା ଅଛି ଯାହାଦ୍ୱାରା କି କିଛି ଏ ପଞ୍ଚାୟତରେ ହେଇନି, ଯେଉଁଟାକି ସମସ୍ତଙ୍କର ଗୋଟିଏ ମୁଦ୍ଦା ଆମ ରାସ୍ତା ଦରକାର। ତେଣୁ ମୁଁ ଲୋକମାନଙ୍କ ପାଖରେ, 4ଟି ଗାଁର ଲୋକମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୋର ଦୀର୍ଘ 15 ବର୍ଷ ରାଜନୈତିକ ଅଭିଜ୍ଞତା ଅଛି। ମୁଁ ଦୀର୍ଘ 15 ବର୍ଷ ଗୋଟିଏ ୱାର୍ଡ଼ରୁ ୱାର୍ଡ଼ ସଭ୍ୟ ଭାବରେ ନିର୍ବାଚିତ ହେଇଥିଲି। ଲୋକଙ୍କର ଭତ୍ତା କରିଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅନ୍ତର୍ଦୟ, ଟିଓଲ, ଏମିତି ବିଭିନ୍ନ ସେବା କାର୍ଯ୍ୟକ୍ରମ କରିଛି। ସେହି ସେବା ମନୋବୃତ୍ତି ନେଇ ମୁଁ ଆଜି ଏ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ଟୁଲ ଚିହ୍ନ ଏବଂ ପ୍ରତ୍ୟେକ ମା ମାଉସୀମାନଙ୍କୁ ମୁଁ ନିବେଦନ କରୁଛି ଏବଂ ପ୍ରଣାମ ଜଣାଉଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ଟୁଲ ଚିହ୍ନରେ ଭୋଟ ଦିଅନ୍ତୁ, ମୋତେ ନିର୍ବାଚିତ କରନ୍ତୁ। ମୁଁ ଆପଣଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ, PS member ଭାବରେ ବିଜେଡ଼ି ଦଳରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଛିଡ଼ା ହେଇଛି। ଏବଂ ଆଦରଣୀୟ ମନ୍ତ୍ରୀ ସବୁବେଳେ ଚାହାନ୍ତି ତାଙ୍କ ସହିତ ଶିକ୍ଷିତ ଯୁବକ ଯୁବତୀମାନେ ଯୋଡ଼ି ହୋଇକି ରୁହନ୍ତୁ। ସେ ସବୁବେଳେ ଚାହାନ୍ତି, ତାଙ୍କର ଗୋଟେ ଏଜେଣ୍ଡା ସବୁବେଳେ ଥାଏ ପ୍ରଗତି ଏବଂ ଶାନ୍ତି। ତେଣୁ ପ୍ରଗତି ଏବଂ ଶାନ୍ତି ଦୁଇଟି ଯାକ ମିଳେ ଯେତେବେଳେ ଏଜୁକେଟେଡ଼ ଲୋକମାନେ ଯେତେବେଳେ ତାଙ୍କ ସହିତ ଯୋଡ଼ି ହୋଇକି ରହିବେ, ପ୍ରଗତି ଏବଂ ଶାନ୍ତିର ଅଭାବ ରହିବ ନାହିଁ, ଅସୁବିଧା କେଉଁଠି ହେବ ନାହିଁ। ମୋର ଦୁଇଟି ଜିନିଷ, ଯେତେବେଳେ ମାନ୍ୟବର ମନ୍ତ୍ରୀ, ଆଦରଣୀୟ ମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଆଶା ଭରସା ଏବଂ ବିଶ୍ୱାସ ରହିଛି, ସେ ଆଶା ଭରସା ବିଶ୍ୱାସକୁ ଆମେ ଅତୁଟ ରଖିବୁ। ଜନସାଧାରଣଙ୍କର ନିଶ୍ଚିତ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏବଂ ଏଠି ତିନିଟା ଜିନିଷ ଆମ ଆଖି ଆଗରେ ଜଳ ଜଳ ହେଇକି ଦେଖାଯାଉଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି ଉପରେ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଭରସା ଅଛି ତାକୁ ଆମେ ଅତୁଟ ରଖିବୁ।
ବର୍ତ୍ତମାନ କ'ଣ ଲୋକମାନଙ୍କୁ ଯେଉଁ ପାଖକୁ ଯାଉଛନ୍ତି, କ'ଣ ବିଶେଷ ମୁଦ୍ଦା?
ତିନିଟି ଜିନିଷ ଅଛି, ଅଭାବ ଅଛି, ଆମେ ନିଜେ ଦେଖୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଏବଂ ଆମେ ନ ଆସୁଣୁ ବର୍ତ୍ତମାନର ଯେ ସରପଞ୍ଚ ତାଙ୍କ ସହାୟତାରେ ଆମେ ବିଜୁଳି ଏବଂ ସ୍ୱାସ୍ଥ୍ୟର କିଛି ବିକାଶ କରିଛୁ। ଏଇ ଜଷ୍ଟ ଦେଢ଼ ମାସ ଭିତରେ ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକଙ୍କ ପାଖରେ ଆମେ ଦେଖିଛୁ ଯେଉଁ ଯେଉଁ ଗୁଡ଼ାକ ଅଭାବ ରହିଛି, ସେଇ ଅଭାବ ଗୁଡ଼ିକ ଧୀରେ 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 ଧୀରେ, ଆମେ ତ ସବୁବେଳେ ସଙ୍ଗେ ସଙ୍ଗେ ତ ହେଇପାରିବନି, ତେଣୁ ଧୀରେ ଧୀରେ ଆମେ ନିଶ୍ଚିତ ଭାବରେ ତାକୁ ସମାଧାନ କରିବାକୁ ଆମେ ପ୍ରୟାସ କରିଛୁ।
କେଉଁଥିରେ ପ୍ରାର୍ଥୀ ଅଛି ନା ଚିହ୍ନ କ'ଣ?
ମୁଁ ସମିତି ମେମ୍ବର ହିସାବରେ ମୁଁ ପ୍ରାର୍ଥୀ ହୋଇଛି। ମ୍ୟାଡ଼ାମ୍ ମଧ୍ୟ ସରପଞ୍ଚ ହିସାବରେ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ି ଦଳରୁ। ତେଣୁ ମ୍ୟାଡ଼ାମଙ୍କର ଚିହ୍ନ ମାଛ ଚିହ୍ନ ଏବଂ ମୋର ଚିହ୍ନ କେଟିଲ ଚିହ୍ନ।
ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ସୁକାନ୍ତି ନାୟକ। ଶ୍ୟାମସୁନ୍ଦରପୁର ଗ୍ରାମର ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ଟିକେଟ୍ ମିଳିଛି। ମୁଁ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି, ଲୋକମାନଙ୍କର ଭଲ ପାଇବା ପାଇବା ପାଇଁ ଚାହୁଁଛି। ମୁଁ ଲୋକମାନଙ୍କର କୌଣସି ସୁବିଧା ଅସୁବିଧାରେ ସେମାନଙ୍କ ପାଖରେ ଠିଆ ହେବା ପାଇଁ ଚାହୁଁଛି। ମୋର ଶ୍ୟାମସୁନ୍ଦରପୁର ଗ୍ରାମର ସମସ୍ତ ଲୋକମାନଙ୍କୁ ମାନେ ପାଖେ ପାଖେ ରହିବା ପାଇଁ ଚାହୁଁଛି। ମୋର ଲୋକମାନଙ୍କୁ ସେବା କରିବି। ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟ, ଡାକ୍ତରଖାନା, ପଶୁ ଡାକ୍ତରଖାନା ଆଉ ପିଲାମାନଙ୍କ ପାଇଁ ପାର୍କ ଗୋଟେ କରିବା ପାଇଁ ଲକ୍ଷ୍ୟ ଅଛି ମୋର।
ଆପଣଙ୍କର ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ମାଛ ଚିହ୍ନ।
କ'ଣ ଆଶା ରଖିଛନ୍ତି ନିର୍ବାଚନକୁ ନେଇ ଆପଣ?
ନିର୍ବାଚନକୁ ନେଇ ଆଶା ରଖିଛି ଯେ ମୋତେ ଗ୍ରାମର ସମସ୍ତ ଆଶୀର୍ବାଦ ଦେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ସେମାନଙ୍କର ସହଯୋଗ ସବୁବେଳେ ମାନେ ସହଯୋଗ ଯୋଗାଇ ଚାଲିବି। ସେମାନଙ୍କ ସୁବିଧା ଅସୁବିଧାରେ ମୁଁ ତାଙ୍କ ପାଖରେ ଯାଇକି ଠିଆ ହେବି। ମୁଁ ଏତିକି ଚାହୁଁଛି ଗ୍ରାମ।